ବାବା, ଛିଡ଼ା ହେଇକି କଣ ମୋବାଇଲ ଦେଖୁଛ? କିଛି ଖାଇବାକୁ ବନେଇବନି? ମତେ ଭୋକ ଲାଗିଲାଣି। ମତେ ମନା କରେ ମୋବାଇଲ ଦେଖିବା ପାଇଁ, ନିଜେ ଦେଖୁଛ। ମତେ ଭୋକ ଲାଗିଲାଣି, 1 ବାଜିଲାଣି।
ବଟ୍ ତମ ପାଇଁ ତ ମୁଁ ରୋଷେଇ କରିବାକୁ କିଛି ଆଣିନି, କ'ଣ କରିବି? ଏମିତି ଗୋଟେ କଥା ଅଛି, ମୁଁ ମୋ ବେଟୁ ପାଇଁ ରୋଷେଇ କରିକି ଆଣିବିନି? ତମ ପାଇଁ ପନିର ଅଛି, ମୁଁ କିନ୍ତୁ ଚିକେନ ଆଣିଛି। ଶୁଣ ଶୁଣ, ମୋ କଥା ଟିକେ ଶୁଣ, କ'ଣ ପାଇଁ ଆଣିଛି ତ ଶୁଣ। ଆରେ, ମୋର ଲାଷ୍ଟ ଟାଇମ୍ ଗୋଟେ ବ୍ଲଗ୍ରେ ଗୋଟେ ଭାଇଟେ ମୋତେ ରିକ୍ୱେଷ୍ଟ କରିଛନ୍ତି, ଦିଦି, ଗୋଟେ ତମ ଷ୍ଟାଇଲରେ ଚିକେନ କଷା କର। ସେଥିପାଇଁ ଟିକେ ଚିକେନ ଆଣିଛି, କିନ୍ତୁ ଟିକେ ଅଲଗା ପ୍ରକାର କରିବି। ଯେମିତି ମଟନ୍ ବି ମାଟି ହାଣ୍ଡିରେ ହୁଏ, ଆଜି ମୁଁ ଚିକେନଟା ବି ମାଟି ହାଣ୍ଡିରେ କରିବି। ଚୁନଚୁନ ତ ବିଲକୁଲ ପସନ୍ଦ ନୁହଁ, ସେ ତ ନନଭେଜ ନାଁ ଶୁଣିଲେ ପୁରା ଫାୟାର ହେଇଯାଏ। ସେ ସେମିତି ଫାୟାର ହେଲେଣି, ତାকে ଚୁନଚୁନ ପାଇଁ ପନିର କରିବି।
ଏମିତିଆ comment
ସମସ୍ତେ ଟିକେ ଜୟ ଶ୍ରୀ ଜଗନ୍ନାଥ କହିଦିଅ।
ଜୟ
ଜୟ ଶ୍ରୀ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ। ତ ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ, ବିଦୁ ଅପାର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମାଟି ହାଣ୍ଡିରେ ମୋ ପ୍ରୋସେସ୍ରେ, ସ୍ପେଶାଲି ସେ ଭାଇକି ମଧ୍ୟ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସମସ୍ତେ ମୋ ବ୍ଲଗ୍କୁ ଦେଖୁଛନ୍ତି ଆଉ ସେୟାର ବି କରୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ଆଶୀର୍ବାଦ କରନ୍ତୁ ସମସ୍ତେ। ଚେଷ୍ଟା କରିବି ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ସମୟ ବାହାର କରିକି କିଛି କିଛି ଅଥେଣ୍ଟିକ୍ ଓଡ଼ିଆ ସିମ୍ପଲ୍ ରୋଷେଇ। ବେଶୀ ତାମଝାମ ତ କରିପାରିବିନି ମୁଁ, ମୋ ପାଖରେ ସେତିକି ସମୟ ବି ନାହିଁ। ଚୁନଚୁନ ଅଛି, ପରିବାର ଅଛି, ତା ଛଡ଼ା ସୋସିଆଲ ୱାର୍କ ଅଛି, ତା ଛଡ଼ା ପାର୍ଟି କାମ ଅଛି, ବହୁତ କିଛି। ତା ଭିତରୁ ଟାଇମ୍ ବାହାର କରିକି ମୁଁ ଛୋଟିଆ ଛୋଟିଆ କିଛି ପ୍ରୟାସ କରୁଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି। ଚାଲନ୍ତୁ ଆଜି ଦେଖିବା ମାଟି ହାଣ୍ଡି ଚିକେନ୍ କେମିତି ଲାଗୁଛି, ସେଟା ବିଦୁ ଅପା ଷ୍ଟାଇଲରେ। ମୁଁ ଟିକେ ଚିକେନକୁ ଆଣିଲେ ଟିକେ ଆଗ ମ୍ୟାରିନେଟ୍ କରିଦିଏ, ହଳଦୀ ଟିକେ ଦେଇକିରି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦିଏ। କାରଣ ମ୍ୟାରିନେଟ୍ କରିବା ରିଜନ୍ ହେଉଛି ଟିକେ ଆଇଁଷିଆ ସ୍ମେଲ୍ ହେବନି ବୋଲି। ତାପରେ ଟିକେ ଲୁଣ ଦେଇଦେବା ଆଉ ସ୍ପେଶାଲ ଜିନିଷ ହେଉଛି 2 ଚାମଚ ଦହି। ବାସ୍, ତାକୁ ପୁରା ସୁନ୍ଦର ଭାବରେ ଗୋଳେଇ ଦେବା। ମାତ୍ର 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ, ତ ସୁନ୍ଦର ଭାବେ ମ୍ୟାରିନେଟ୍ ହେଇଯିବ। ତ ଖାଇଲା ବେଳକୁ ବହୁତ ତା ଭିତରେ ଲୁଣ ଆଉ ଦହି ପୁରା ମେଲ୍ଟ ହେଇଯାଇଥିବ। ଚାଲନ୍ତୁ ଆରମ୍ଭ କରିବା ଏବେ ମାଟି ହାଣ୍ଡି ଚିକେନ୍। ବଟ୍ ମୁଁ ସେଇ ମଟନ୍ର ପ୍ରୋସେସ୍ରେ କରିବିନି। ତାକୁ ଯେମିତି ନର୍ମାଲି ଆମେ କଢ଼େଇରେ ଚିକେନକୁ କଷିକି କରୁ, ମୁଁ ସେଇ ଟାଇପ୍ରେ ହିଁ କରିବି। କିନ୍ତୁ ମାଟି ହାଣ୍ଡିରେ ଯେଉଁ ବାସ୍ନାଟା ଟିକେ ନିଶ୍ଚୟ ଚିକେନରେ ଆସିବ। ଆଉ ମୁଁ ଆଜି ଖାଇବିନି, ଟେଷ୍ଟ କରିକି ମୁଁ ପୁଅକୁ ଦେବି, ଟେଷ୍ଟ କରିକି କହିବ ଯେ ଆଜି କେମିତି ଲାଗୁଛି। ହେଲା, ଟିକେ ଗରମ ହେଇଯିବ ଆମର ହାଣ୍ଡି। ତେଲ ଟିକେ ଦେଇଦେବା। ତେଲ ଟିକେ ବେଶୀ ଦେବାକୁ ପଡ଼ୁଛି, ଯେହେତୁ ନୂଆ ମାଟି ହାଣ୍ଡି ତ ତେଲକୁ ସେ ପୁରା ଅବଜର୍ଭ କରି ନେଉଛି। ଚલો, ତେଲ ପୁରା ଗରମ ହେଇଗଲାଣି। ତା ପୂର୍ବରୁ ଗୋଟେ ସୁନ୍ଦର ତେଜପତ୍ରଟେ ପକେଇଦେବା ଆଉ କିଛି ଶୁଖିଲା ମସଲା, ଡାଲଚିନି, ଇଲାଇଚି। ଟିକେ ପିଆଜ। ରୋଷେଇ କରିବା ଯେଉଁ ସାଉଣ୍ଡଟା ମୋତେ ବହୁତ ବଢ଼ିଆ ଲାଗେ ତେଲର। ଗୋଟେ ଭାଇ ମୋତେ ସଜେସନ୍ ଦେଇଥିଲେ, ଖାଇବାରେ ଚିନି ପକାନ୍ତୁନି ଅପା। ତ ସେବେଠୁ ମୁଁ ଚିନି ପକାଇବା ବନ୍ଦ କରିଦେଇଛି ତେଲର।
ଯାହା ହଉ, ସମସ୍ତଙ୍କର କିଛି କିଛି ଭଲ ଭଲ କମେଣ୍ଟ ବି ଆସୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। କିଛି ସଜେସନ୍ ବି ଦେଉଛନ୍ତି ସମସ୍ତେ। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ। ଟମାଟୋ ଟିକେ ମୁଁ ଅଳ୍ପ ପକେଇଛି ଏଇଥିପାଇଁ ଯେ କାରଣ ଚିକେନରେ ମୁଁ ଯେହେତୁ ଦହି ଦେଇଛି, ତ ବେଶୀ ଖଟା ହେଇଯିବ, ସେଥିପାଇଁ ଟମାଟୋ ଟିକେ କମ୍ ପକେଇଛି। ଆଉ ସେପଟେ ଚୁନଚୁନର ପନିର ରୋଷେଇ ଚାଲିଛି। ଚୁନଚୁନକୁ ଏମିତି ଡେଲି ଡେଲି ପନିର ଦଉଥିଲେ ସେ ଖାଉଥିବ, ତାର କିଛି ବି କମ୍ପ୍ଲେନ୍ ନାହିଁ। କିନ୍ତୁ ଏଇଟା ହେଉଛି ଟମାଟୋ ଟିକେ ଟିକେ ହେଇ ଆସିଲାଣି, ଟିକେ ଅପେକ୍ଷା କରିବା। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ଟିକେ ପକେଇଦେଲି। ତାପରେ ଟିକେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଲୁଣ ଟିକେ ଆଗୁଆ ପକେଇଦେଲେ ଟମାଟୋଟା ବଢ଼ିଆ ଭାବେ ମେଶ୍ ହେଇଯାଏ ତରକାରୀ ସହିତ। ଆଉ ସବୁବେଳେ ମନେ ରଖିଥିବେ, ଯଦି ଆଗରୁ ମ୍ୟାରିନେଟ୍ କରିଥିବେ ଚିକେନ୍ ୟା ମଟନରେ ସବୁ ପଡ଼ିଥାଏ, ତ ଦେଖିକି ଲୁଣ ଆଉ ହଳଦୀର ପରିମାଣ ଦେବେ, ନହେଲେ ବେଳେବେଳେ ଲୁଣ ଅଧିକ ହେଇଯାଏ। ହଳଦୀ ଟିକେ, ଲଙ୍କାଗୁଣ୍ଡ ଯେହେତୁ ମୁଁ ଅଲରେଡ଼ି ମ୍ୟାରିନେଟ୍ରେ ଦେଇଛି, ତ ସେଥିପାଇଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକେଇବି। ୱାଓ, ମସଲାର କଲରଟା ପୁରା ମସ୍ତ ହଉଛି, ସୁନ୍ଦର ଭାବରେ ବାସ୍ନା ବି ବଢ଼ିଆ ହେଲାଣି। ମସଲା ଟିକେ ଭଲସେ କଷିଲେ ହିଁ ଭଲ ଲାଗିବ। ମସଲା ପୁରା ରେଡ଼ି ହେଇଛି, ଦେଖନ୍ତୁ ଏବେ। ହେଇଗଲା। ମସଲା ପୁରା ପରଫେକ୍ଟ। ଏବେ ଆମେ ଚିକେନ ପକେଇଦେବା। ବଢ଼ିଆ କରି ଗୋଳେଇକିରି ତାକୁ 10 ମିନିଟ୍ ଲାଗି ପୁରା ଗୋଳେଇକି ରଖିଦେବେ। ପାଣି ଦେବେନି ବେଶୀ, କାରଣ ଚିକେନରୁ ପାଣି ହିଁ ବାହାରିବ। 10 ମିନିଟ୍ ଲାଗି ପୁରା ଘୋଡ଼େଇକି ରଖିଦେବ। ଆଉ ଦେଖନ୍ତୁ, ଚିକେନରେ ପାଣି ନ ଦେଇକି ବି ଚିକେନରେ କେତେ ପାଣି ଆସିଗଲାଣି। ତ ଟିକେ ଗରମ ମସଲା ପକେଇଦେବା। ଟିକେ ଚେଷ୍ଟା କରିବେ ଟିକେ ଗୁଣ୍ଡ ମସଲା କମ୍ ଦେବା ପାଇଁ, ସେଥିପାଇଁ ମୁଁ ଟିକେ ଟିକେ କମ୍ କମ୍ ଦିଏ। ଏବେ ଟାଇମ୍ ହେଇଗଲାଣି। ମୁଁ ତେଲରେ ଟିକେ ଆଳୁ ଭାଜିକି ରଖିଥିଲି, ତ ଆଳୁ 2-3 ଖଣ୍ଡ। ପୁଅର ଟିକେ ଆଳୁ ଝୋଳ ନହେଲେ ହୁଏନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାନେ ମାଟି ହାଣ୍ଡିରେ ଚିକେନ୍ ରାନ୍ଧୁଛି, କିନ୍ତୁ କଢ଼େଇରେ ଯେଉଁ ବାସ୍ନାଟା ହୁଏନି ଯେ ମାଟି ହାଣ୍ଡିର ବାସ୍ନାଟା ଟିକେ ଆସୁଛି ଯାହା ବି ହେଲେ। ସେଇଥିପାଇଁ ଆଗରୁ ପୂର୍ବରୁ ସବୁ ମାନେ ଗାଁ ଗହଳିରେ ମାଟି ହାଣ୍ଡିରେ ରନ୍ଧା ହେଉଥିଲା। ଏବେ ସମସ୍ତେ ପୁଣି ଥରେ ଆରମ୍ଭ କଲେଣି ମାଟି ହାଣ୍ଡିରେ। ମୁଁ ବି ଚେଷ୍ଟା କରିବି ଏଥର ଯେତେ ପସିବୁଲ୍ ମାଟିର ପାତ୍ରରେ ରୋଷେଇ କରିବା ପାଇଁ। ତ ଏବେ ମୁଁ ଷ୍ଟାର୍ଟ କରିଛି। ତ ଟିକେ ଘୋଡ଼େଇ ଦେବା, ଟିକେ କଷି ହେଇଯାଉ, ଦେନ୍ ପାଣି ଦେବା। ସେପଟେ ଚୁନଚୁନର ପନିର ବି ରେଡ଼ି ଆଣ୍ଡ ମସଲା ବି ଅଲମୋଷ୍ଟ ରେଡ଼ି। ବିନା ରାଗରେ ଚୁନଚୁନର ସବୁ ମସଲା ରେଡ଼ି ହେଇଛି। ତାର ବି ବେଶୀ ଟିକେ ମସଲା ମୁଁ ଦିଏନି, କମ୍ ମସଲା କରେ ତା ପାଇଁ। ମସଲା ହେଇଗଲା ତ ଟିକେ ପନିରଟା ପକେଇଦେବା। ପନିର ବି ଟିକେ କଷି ହେଇଯିବ ମସଲା ସହିତ।
ଚିକେନ ଏବେ ବଢ଼ିଆ କରି କଷି ହେଇଗଲାଣି। ଚିକେନ ଅତ୍ୟଧିକ ସିଝିଗଲେ ଜମା ବି ଭଲ ଲାଗେନି, ସେଥିପାଇଁ ଟିକେ ଟିକେ କମ୍ କମ୍ ସିଝାଏ ମୁଁ। ପାଣି ଦେଇଦେବା, ଟିକେ ଗରମ ପାଣି କରି ରଖିଥିଲି। ବାସ୍, ବଢ଼ିଆ କଲର୍ ବି ହେଇଛି। ଆଉ ଟିକେ ଫୁଟିଗଲେ ବହୁତ ସୁନ୍ଦର କଲର୍ ହେଇଯିବ। ୱାଓ, ଥାଳି ପୁରା ରେଡ଼ି, ମାଟି ହାଣ୍ଡିରେ ଚିକେନ ପୁରା ରେଡ଼ି। କିନ୍ତୁ ଗୋଟେ ସରପ୍ରାଇଜ୍ ଅଛି। ଆଜି ବହୁତ ଦିନ ପରେ ମୋର ବହୁତ ପୁରୁଣା ବାନ୍ଧବୀ ଆଉ ବହୁତ ହୃଦୟ ସହିତ, ମାନେ ମୋ ହୃଦୟ ସହିତ ବହୁତ କନେକ୍ଟେଡ଼, ପାଖାପାଖି 15 ବର୍ଷ ହେଲାଣି ତା ସହିତ ମୋର ଦେଖା ହେଇନଥିଲା। ତା ପାଇଁ ଆଜି ଏସବୁ ରେଡ଼ି ହେଇଛି ଖାଇବା। ତ ସେଇଟା ମୁଁ ସରପ୍ରାଇଜ୍ ରଖିଥିଲି ଷ୍ଟାର୍ଟିଂରୁ। ଚାଲନ୍ତୁ ଏବେ ତାକୁ ଖୁଆଇବାକୁ ଦେବା। ସେ ତ କେବେ ଭାତ ବି ଖାଏନି, କିନ୍ତୁ ଓଡ଼ିଶା ଆସିଲେ ତାକୁ ଟିକେ ମୋ ହାତ ରନ୍ଧା ଭାତ ଆଉ ମାନେ ଓଡ଼ିଆ ଖାଇବା ଖାଇବାକୁ ବହୁତ ପସନ୍ଦ ତାର। ଡାଲମା ବି ବହୁତ ପସନ୍ଦ କରେ, କିନ୍ତୁ ଟିକେ ଡାଏଟ୍ ବି କରେ, ସେଥିପାଇଁ ମୁଁ ତା ପାଇଁ ଟିକେ ସାଲାଡ଼ ରଖିଛି ଆଉ ଚିକେନ୍, ବହୁତ କମ୍ ଭାତ ବି ରଖିଛି। ଦେଖିବା ସିଏ ଏବେ ଖାଇକି ଦେଖୁ। ଆଉ ସେ କେଉଁ ବାନ୍ଧବୀ ମୋର, ଆପଣମାନଙ୍କୁ ମୁଁ ଏବେ ଦେଖେଇବାକୁ ଚାହିଁବି। Surprise! T T.
Oh my God.
She is my love.
Oh God.
ସିଏ ମୋର ଲଭ୍, ଯିଏକି ପ୍ରଥମ ମାନେ ସାଙ୍ଗ ଯିଏ ମୋତେ ଲଭ୍ ଡାକେ ଆଉ ମୁଁ ତାକୁ ମାନେ ମୁଁ ଡାକେ ତାକୁ।
Okay. She calls me love. I call her Bids Babe. Bids Babe. Short for Bidusmita, short for Bidusmita Bids. And I love her. ଆଉ ସିଏ ହିଁ ତା ହାତରେ ହିଁ ଖାନା ମୁଁ ଖାଏ, ନହେଲେ ତ ମୁଁ ଅଧା ଜିନିଷ ନର୍ମାଲି ଖାଏନି। ମୋ ନ୍ୟୁଟ୍ରିସନିଷ୍ଟ ବନାନ୍ତି, ମୁଁ ଖାଏ। ଆଉ I love her. ଆଉ ମୁଁ ଆସିଛି all the way to meet her.
Love you.
Love you.
ବହୁତ ଦିନ ପରେ ଆସିଛି ଆଉ ମୁଁ କାଫି 3 ଦିନ ହବ ଏକ୍ସାଇଟେଡ୍ ଥିଲି କି ସେ ଆସିବ ଆଉ ସେ କ'ଣ ଖାଇବ କ'ଣ ନାହିଁ।
ମୁଁ ବି। ମୁଁ ବି।
ମୁଁ ତାକୁ ପୂର୍ବ ଦିନ ରାତିରେ ପଚାରିଲି, ତୁ କ'ଣ ଖାଇବୁ? ସେଟା ତୋ ଇଚ୍ଛାରେ, ତୋ ହାତରେ ତୁ ଯାହା ବି ରାନ୍ଧିଦବୁ, ତୁ ବହୁତ ବଢ଼ିଆ କୁକ୍।
Best.
ଯାହା ବି ରାନ୍ଧିବୁ ମୁଁ ସେଟା ଖାଇବି, କିଛି ଅସୁବିଧା ନାହିଁ।
Yes.
Okay,
So I'm Leslie Tripathi. I love Bidusmita.
ଏବେ ଖାଇକି ଟେଷ୍ଟ କରିକି ମୋତେ କହ କେମିତି ଲାଗୁଛି, କାହିଁକି ବହୁତ ବର୍ଷ ପରେ ହୁଏ ତ ଟେଷ୍ଟଟା ଚେଞ୍ଜ ହେଇଯାଇଥିବ।
Tasty, yummy. Actually, ବିଦୁସ୍ମିତାର ଯୋଉ ହାତର ଖାଇବା is like best. ଆଉ ଭେଜିଟେରିଆନ୍ ହଉ, ନନଭେଜ୍ ହଉ, ସେ ଏତେ ଟେଷ୍ଟି କରିବ କେବେ you can't miss and you love it. ଆଉ ଦେଖ, ଆଜି ମୋ ପାଇଁ ସେ ବହୁତ ବଢ଼ିଆ ବଢ଼ିଆ ସବୁ salad, rice and non-veg prepare କରିଛି।
ଆଜି କିନ୍ତୁ ଟିକେ ଭାତ ମା ଖାଇବାକୁ ପଡ଼ିବ।
ସ୍ପେଶାଲି।
ମୁଁ ଆପଣଙ୍କୁ ଆଉ ଗୋଟେ ସିକ୍ରେଟ୍ କହିବାକୁ ଚାହିଁବି। ବହୁତ ବର୍ଷ ପୂର୍ବେ ଆମେ ତାର ମୋର ମିଶିକି ଯେତେବେଳେ ସୁଇମିଂ କରୁଥିଲୁ, ମୁଁ ତା ପାଇଁ କିଛି ନା କିଛି ଖାଇବା ନେଇକି ଯାଏ। ତ ମୋତେ ଥରେ ସେ ପଚାରିଲା, "ଆଚ୍ଛା ବିଟ୍ସ, ଆଉ ତୁ ଆଜି ଡାଲି ମା ଆଣିଛୁ?" ମୁଁ କହିଲି, "ହ୍ୟାଲୋ ଲଭ୍, ଭାତ ମା ବି ଆଣିଛି।" ତ ସେଇଥିପାଇଁ ଆଜି ଭାତ ମା ଆଣିକି ଆସିଛି ମୁଁ। ଓଡ଼ିଆଙ୍କର ଏଇଟା ଯାହାକୁ କୁହାଯାଏ ମାନେ ପିଣ୍ଡ, ଯୋଉଠି ଓଡ଼ିଆ ଚାଷୀମାନଙ୍କ ପାଇଁ ଆଜି ଓଡ଼ିଶାରେ ବହୁତ ଲୋକ ଖାଇବାକୁ ବି ପାଆନ୍ତି, ସେଇଟା ହେଉଛି ଆମର ଧାନ, ମା ଲକ୍ଷ୍ମୀ।
Special.
ତ ସେଇ ଭାତରେ ଆଜି ମୁଁ
ଆଉ ଇଏ ହେଉଛି ମୋର ଫ୍ୟୁଚର CM, PM।
ତାର ସବୁବେଳେ ଥିଙ୍କିଂ ଅଛି ଯେ ମୁଁ ବହୁତ ମାନେ କୋଉଠି କୋଉଠି ପହଞ୍ଚିଯାଏ। ଚାଲ।
ମୋର ସାର୍ ସବୁବେଳେ ଥିଙ୍କିଂ ଥିଲା କି ଓଡ଼ିଶାରେ, ଇଣ୍ଡିଆରେ ଗୋଟେ ଦବଙ୍ଗ ଲେଡି ଅଛି, a fearless strong girl, that is Bids, Bidusmita, and ମୋତେ ସବୁବେଳେ ଲାଗେ ସେ CM ହବ ଓଡ଼ିଶାର, ନହେଲେ PM ହବ ଇଣ୍ଡିଆର, ନହେଲେ ସେ MP ହବ ଆଉ ଡେଲିରେ ତାର ଗୋଟେ ଘରଟି ରହିବ। ଆଉ see, now she is politically so active. ଭୁବନେଶ୍ୱରରେ she is extremely active in politics. ଲୋକଙ୍କ ସେବା କରେ, ଏସ୍ପେଶାଲି ବୃଦ୍ଧାଶ୍ରମ ଲୋକଙ୍କ ପାଇଁ, ଡେଫ୍ ଆଣ୍ଡ ଡମ୍ ଲୋକଙ୍କ ପାଇଁ ସେ ଦିୱାଲି ଉତ୍ସବ ରଖେ। She is helping everyone. ଆଉ ଯୋଉ ଅନନ୍ତ ଜିଜୁ ଅଛନ୍ତି, he is also helping people. ତାଙ୍କ ଝିଅ, everybody is dedicated towards the service to And ଇଏ ହେଲା ଲିଟିଲ୍ ବିଡ୍ସ।
Betu, come, come, come. ବେଟୁ ବହୁତ ଛୋଟ ଥିଲା ଯେତେବେଳେ ମୁମ୍ବାଇ ଯାଇଥିଲା ଆଉ ତାର Leslie aunty.
Oh yeah, sorry, ସିଏ ହେଲେ Vegetarian.
ତ ତାଙ୍କ ପାଖରେ ନନଭେଜ ଲୋକ ଚଳିବେନି।
ତ ସିଏ ବହୁତ କେୟାର ନେଇଛି, ମାନେ ବହୁତ କୁନିଟେ ଥିଲା ଚୁନଚୁନ।
Yeah, I love her. After all, if you love Bids, you have to love everyone she's associated with.
Thank you. ଖାଇବାକୁ ଏନ୍ଜୟ କର।
ଖାଇବା।
ବା ବହୁତ ଦିନ ପରେ ଦେଖା ହେଇଛି। I am so excited, I am so emotional also. ତ ବହୁତ ଇମୋସନାଲ ବି ଲାଗୁଛି। ଆମେ ବହୁତ ସମୟ ବିତେଇଛେ ଦି ଜଣ ଯାକ, ବହୁତ ଖରାପ ସମୟ ମଧ୍ୟ ବିତେଇଛୁ ମିଶିକିରି। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ସମସ୍ତଙ୍କଠୁ ଆଶୀର୍ବାଦ ଘେନ କରୁଛି କି ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ତାର ଯୋଉ ପର୍ସନାଲ ମାନେ ମୋ ପ୍ରତି ଅଛି କି ମୁଁ ଏଇଆ ହେବି, ସେୟା ହେବି, ସେସବୁ ଆଶା ମୋର ନାହିଁ। ମୁଁ କେବଳ କର୍ମ କରିବାକୁ ଚାହେଁ। ମୁଁ କର୍ମ କରିଚାଲିଛି। ନିଶ୍ଚୟ ଭଗବାନ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ମଧ୍ୟ କହିଛନ୍ତି, ଶ୍ରୀକୃଷ୍ଣ ବି କହିଛନ୍ତି କି କର୍ମ କରିଚାଲ, ଫଳ ସିଏ ଦେବେ। ଓକେ। ସୋ ଆମେ ସେଇ ଫଳକୁ ଆଶା କରୁଛୁ। ମୁଁ କିନ୍ତୁ କର୍ମ କରିବି। ଆଉ ସମସ୍ତଙ୍କୁ କହିବି ପୁଣି ଥରେ, ବହୁତ ସାରା ଭଲ ପାଇବା ଦିଅନ୍ତୁ ବିଦୁ ଅପା ବ୍ଲଗ୍ସକୁ। ଆଉ ଆଜି
Keep watching. Keep watching.
Yes.
Bidusmita vlogs, cooking vlogs. We love. ଆଜି ତ ଦେଖୁଛନ୍ତି ମୁଁ ବି am part of the vlogs and I'm subscribed to her channel.
ବିଦୁ ଅପା ବ୍ଲଗ୍ସ, ଓକେ। ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପାଇବା ଦଉଛନ୍ତି ଓଡ଼ିଶାବାସୀ।
I know everybody loves you. ମତେ ବହୁତ ବଢ଼ିଆ ବଢ଼ିଆ ସବୁ ଆପ୍ରିସିଏସନ୍ ମିଳେ, ବିଦୁସ୍ମିତା ଦିଦି, ବିଦୁସ୍ମିତା ଅପା, ବିଦୁ ଅପା। This is kind of love. ଏତେ love ତତେ ମିଳୁଛି। You're loving also. She's always caring for everyone. ସମସ୍ତଙ୍କ ପାଇଁ ବିଦୁସ୍ମିତା ମନ୍ତ୍ରୀ ଦାସ ଭାବନ୍ତି ଲୋକଙ୍କ ପାଇଁ, ଆଉ ସେ ଲୋକଙ୍କ ପାଇଁ ହିଁ ବଞ୍ଚନ୍ତି। ଲୋକଙ୍କ ପାଇଁ ଖୁସି କେମିତି କରିବା, ଲୋକଙ୍କୁ କେମିତି ଖୁସି ରଖିବା ସେ ଜାଣିଛନ୍ତି। ଖୁଆଇ ପିଆଇକି ଆଉ ଟାଇମ୍ ଦିଅନ୍ତି, ଆଫେକ୍ସନ୍ ଦିଅନ୍ତି।
ଯେତିକି ବି ପସିବୁଲ ଆମ ଦ୍ୱାରା ହେଇପାରିବ, କିଛି ଲୋକଙ୍କର ସେବାରେ ଯଦି ଆମେ ଆସିପାରୁଛେ, ତ ଟିକେ ଟିକେ ସମୟ ବାହାର କରିକି ମୁଁ ସେତିକି କରେ, ପ୍ରୟାସ କରି ଚାଲିଛି। ଫଳ କେବଳ ଭଗବାନଙ୍କ ହାତରେ।
ଆମେ ଏଇଠି ବସିବା, ଆପଣ ବି ଆସନ୍ତୁ ବସନ୍ତୁ।
ୟେସ୍, ଆମେ ଏବେ ଖାଇବାକୁ ଏନ୍ଜୟ କରୁଛୁ। ଆପଣମାନେ ବି ମାଟି ହାଣ୍ଡିରେ ଚିକେନ କରିପାରିବେ ମୋ ଷ୍ଟାଇଲରେ। ଆଉ ସେ ଭାଇଙ୍କୁ ଧନ୍ୟବାଦ ଦେବି, ଯୋଉ ଭାଇଟି ମୋତେ କମେଣ୍ଟ ମାଧ୍ୟମରେ କହିଥିଲେ କି ବିଦୁ ଅପା, ବିଦୁ ଦିଦି, ଆପଣ ଆପଣଙ୍କ ଷ୍ଟାଇଲରେ ଥରେ ଚିକେନ କଷା କରିଦିଅନ୍ତୁ। ତାଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆମେ ଖାଇବାକୁ ଏନ୍ଜୟ କରୁଛୁ।
ଆମେ ବି ଟିକେ enjoy
ଦୁଇ ବାନ୍ଧବୀ ବହୁତ ଦିନ ପରେ ମିଶିଛୁ, ତ ଆମେ ଏନ୍ଜୟ କରୁଛୁ। ଆପଣମାନେ ଆମ ସହିତ ଏନ୍ଜୟ କରିବେ, ଆମେ ସେଇଟା ହିଁ ଆଶା କରୁଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।